ହ୍ୟାଲୋ ଭାଇମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଭାଇମାନେ, ଗାଡ଼ି ନମ୍ବର ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ମୁଁ କେଉଁଠି ଅଛି। ତ ପାଖାପାଖି ଆମର ଯେଉଁ ପୁରୀ ଟୁର୍ ଆପଣମାନେ ଦେଖିଥିବେ, ତ ଆପଣମାନଙ୍କୁ ଆଶା ଭଲ ଲାଗିଥିବ। ତ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି, ଏଇ ଯେଉଁ ଗାଡ଼ିଟା ଅଛି, ତ ହେଲମେଟ୍ ଦେଖିକି ଆପଣ ଜାଣିପାରୁଥିବେ, ମୁଁ ଖାଲି ହେଲମେଟ୍ ନେଇକି ଆସିଛି। ତ ସେ ଗାଡ଼ିଟା ଆଣିନି, ଆଜି ଏ ଗାଡ଼ିଟା ଦେଖିବାକୁ ପଡ଼ୁଛି। ତ ଆପଣ ଦେଖିପାରୁଥିବେ ପୁରା। ସେ ଗାଡ଼ି ଆଣିନି କାରଣ ହେଉଛି ଯେଉଁଟାକି G900 ରହୁଛି। ତ ପାଖାପାଖି ମୋତେ ଭାଇମାନେ, ମୁଁ ଆସିକି ପାଖାପାଖି ହେଇଗଲାଣି 3-4 ଦିନ, କିନ୍ତୁ ଅପଡ଼େଟ୍ ଦେଇପାରିଲି, କାରଣ ଘରେ ପାଖରେ କାମ ଫାମ ଥିଲା। ତ ସେଥିପାଇଁ କିଛି ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିଲିନି। ତ I Hope ସମସ୍ତଙ୍କୁ ପୁରୀ ଟୁର୍ଟା କେମିତି କ'ଣ ଲାଗିଥିବ। ପୁରୀ ଟୁର୍ ଆଗରୁ ଦୁଇ ତିନିଟା ଭିଡ଼ିଓ ଅଛି, ସେଇଟା ବି ଅପଡ଼େଟ୍ କରିଦେବି। ତ ଆପଣମାନେ ଯେଉଁ ପ୍ରୋବ୍ଲେମଟା କହିଲି ଯେ କ'ଣ ପାଇଁ ପୁରୀ ଟୁର୍ଟା କ୍ୟାନସେଲ୍ ହେଇଗଲା। ତ ଭାଇମାନେ, ଏବେ ବହୁତ ଟାଇମ୍ ଅଛି, କାରଣ ଆମେ ପୁଣି ଥରେ ଯିବା ପାଖାପାଖି ଆମର କୋରାପୁଟ ଆଡ଼େ ବୁଲାବୁଲି କରିବା। ତ ଗାଡ଼ି ଦେଖନ୍ତୁ ଭାଇ, ମୁଁ ଏ ଗାଡ଼ିଟା +2 ପଢ଼ିଲା ଗୋଟେ ଗାଡ଼ି ମୋ ପାଖରେ ଥିଲା, ପ୍ୟାସନ୍ ପ୍ରୋ, ଯେଉଁଟାକି ନମ୍ବର 5565, ପ୍ୟାସନ୍ ପ୍ରୋ ଗାଡ଼ିଟା। ଆଉ ଭାଇ, ହେଲମେଟ୍ର ଗୋଟେ ପ୍ରୋବ୍ଲେମ୍ ହେଇଗଲା ଭାଇ, ଏଇଟା ଭାଙ୍ଗିଗଲା। ତା ପାଇଁ ବି ଜେ ମାଉଣ୍ଟ ଗୋଟେ ଖୋଜିବାକୁ ପଡ଼ିବ। ଆଉ ଗାଡ଼ିକୁ ଭାଇ ମୁଁ ନେଇକି ଯିବି କହିକି ଅପେକ୍ଷା କରିଥିଲି ତା ପୂର୍ବରୁ, କିନ୍ତୁ ଗାଡ଼ିରେ ବହୁତ କିଛି ପ୍ରୋବ୍ଲେମ୍ ଅଛି। ପାଖାପାଖି ପୁଣି ଆ ଭିତରେ 5-6 ହଜାର ଟଙ୍କାର ଖର୍ଚ୍ଚ ହେବ। ତ ଭାଇମାନେ, ଆଗକୁ ଆପଣମାନେ ଦେଖିପାରିବେ, ତ ଆମର ମୟୂରଭଞ୍ଜ ଟୁର୍ଟା କେମିତି କ'ଣ ହେବ, ପ୍ଲାନ୍ଟା ଦେଖାଯିବ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ଭିଉଟା କେମିତି ଦେଖାଯାଉଛି ଆମ ବାଲେଶ୍ୱର। ଆମେ ମୟୂରଭଞ୍ଜିଆ, ଆମେ ବାଲେଶ୍ୱରିଆ। ତ ଚାଲନ୍ତୁ, ଆଗ ଅପଡ଼େଟ୍ ଦେଉଛି କେମିତି କ'ଣ ଅଛି। ତ ବର୍ତ୍ତମାନ ଭାଇ ମୁଁ ବସ୍ତାରେ ଅଛି, ଯେଉଁଟାକି ଆମ ଘର ପାଖରୁ ପାଖାପାଖି 15 କିଲୋମିଟର ଦୂର। ଆଉ ଲୋକେସନ୍ କିଛି ଦେଖନ୍ତୁ, ଏମିତି ଦେଖାଯାଉଛି। ଗାଡ଼ି ନମ୍ବର ସବୁ ଏମିତି ଦେଖାଯାଉଛି। ତ ପାଖାପାଖି ଆମକୁ ସେଇ 3-4 ଦିନ ଭିତରେ ରହିବାକୁ ପଡ଼ିବ। ତ ଦେଖିବା ଆପଣମାନଙ୍କୁ ଅପଡ଼େଟ୍ କେମିତି କ'ଣ ଦେଉଛି, କେମିତି କ'ଣ ରହୁଛି ମୁଭମେଣ୍ଟଟା। ଆଉ ଆମ ଏରିଆରେ ପାଖାପାଖି ଶୀତ ଟାଇମ୍ ଆସୁନି ନା, ତ ଲାଗିଯିବ ପାଖାପାଖି 2-3 ଦିନ ଲାଗିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଡ଼ିକୁ, ଆପଣଙ୍କ ସହିତ ଗାଡ଼ିରେ ଭେଟୁଛି। ତ ଭାଇମାନେ, ଯେଉଁ କହୁଥିଲି ମାଉଣ୍ଟ ଯେ ମାଉଣ୍ଟ ଭାଙ୍ଗି ଯାଇଛି, ତ ସେଥିପାଇଁ ମୋଟୋ ବ୍ଲଗ୍ କରିବା ଅସୁବିଧା ହେଉଛି। ତ ଏମିତି ହିଁ କରିବାକୁ ପଡ଼ୁଛି। ତ ଆମ ଗାଁ ନଜର କିଛି ଦେଖାଯାଉଛି କିଛି ପାଖାପାଖି ସବୁ ଆମର ଭାଇ ଗାଁ ଗହଳି ସବୁ ଏମିତି ଏକା ଚାଷବାସ ହେଉଥିବ, ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ତ ମୁଁ ବାରିପଦାରେ ଯେ ମାଉଣ୍ଟଟା ମିଳିଯିବ, ଦେଖିବା, ଟ୍ରାଏ କରିବା। ବାରିପଦା ଯଦି ହେଲା ମାନେ ଯେ ମାଉଣ୍ଟଟା କାଲି ଆଜି ସନ୍ଧ୍ୟା ଭିତରେ ଯାଇକି ନେଇ ଆସିବା, କାରଣ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ପୁରା ଏମିତି ମଜା ଲାଗିବ, ବିଶ୍ୱାସ କରିବେ। ମାନେ ଆମ ବାରିପଦାରେ, ବାରିପଦା କହିବାକୁ ଗଲେ ଆମ ମୟୂରଭଞ୍ଜରେ ସବୁଠୁ ଭଲ ଭଲ ଜାଗା ସବୁ ଅଛି ଓଡ଼ିଶାରେ। ମୟୂରଭଞ୍ଜ ଗୋଟେ, ଆଉ ଗୋଟେ ହେଉଛି କନ୍ଧମାଳ, ଆଉ ଭାଇ ରାୟଗଡ଼ା, ଆଉ କୋରାପୁଟ। ବଢ଼ିଆ ବଢ଼ିଆ ଜାଗା ଅଛି ଭାଇ। ଦେଖନ୍ତୁ ଭିଉ କେମିତି ଦେଖାଯାଉଛି ପୁରା ଗାଁ ଗହଳିର। ତ ଚାଲନ୍ତୁ, ବର୍ତ୍ତମାନ ଏମିତି ହିଁ ବ୍ଲଗ୍ କରୁଥିବା, କାରଣ ମୁଁ କ୍ୟାମେରାକୁ ଧରିବି ଆଉ ଆପଣମାନେ ସାମ୍ନାରେ ଭିଉ ଦେଖିପାରୁଥିବେ। ତ ଦେଖନ୍ତୁ, ସବୁ ଚାରିଆଡ଼େ ସବୁ ଏମିତି ଦେଖାଯାଉଛି କିଛି। ତ ଭାଇମାନେ, ଯେଉଁ କହୁଥିଲି ଆମର ପୁରୀ ଟୁର୍ ସରିଲା ଭିତରେ ଆପଣମାନେ 1K subscribe କରି କମ୍ପ୍ଲିଟ୍ କରିଦେବେ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଭାଇମାନେ, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କେଉଁ ମୋମେଣ୍ଟଟା କେମିତି କ'ଣ ଲାଗୁଛି, ସବସ୍କ୍ରାଇବ୍ କରିବେ ଆଉ କହିବେ କେମିତି କ'ଣ ମୋମେଣ୍ଟଟା ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆଉ ପାଖାପାଖି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ଆସିବ, କାରଣ ଏବେ ସିଜନ୍ ଆସୁଛି ନା, ପୁରା ଆମର ଶୀତ ୱିଣ୍ଟର ସିଜନ୍ ଆସୁଛି, ତ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କ ସହିତ ଗାଡ଼ିରେ ବସୁଛି। ତ ଭାଇମାନେ, ଆପଣମାନେ ଦେଖିବେ ଆମ ଗାଁ ଗହଳିରେ କେମିତି କ'ଣ ମୋମେଣ୍ଟ ରହୁଛି ପୁରା। ତାପରେ ମୋ ସାଙ୍ଗମାନେ ଫାଙ୍ଗମାନଙ୍କୁ ଭେଟିବେ। ସେମାନେ ପ୍ରାୟ ପାଖାପାଖି ବହୁତ ପିଲା କିନ୍ତୁ ଜବ୍ କରିସାରିଲେଣି, କିନ୍ତୁ ହେଲେ ବି ଅଛନ୍ତି ଯିଏ ମାନେ ଗାଁ ଗହଳିରେ ବିଜନେସ୍ କରୁଛନ୍ତି ପୁରା।
ତ ପ୍ରାୟ ମୁଁ କିନ୍ତୁ +2 ପଢ଼ିଲା ବେଳେ ଭାଇ ଭୁବନେଶ୍ୱର ପ୍ରାୟ ବହୁତ ପିଲା ଅଛନ୍ତି। ଆଉ ବିଟେକ୍ରେ ପଢ଼ିଲା ବେଳେ ଭୁବନେଶ୍ୱର ହିଁ ବିଟେକ୍ କରୁଥିଲି ନା, ତ ବିଟେକ୍ ପଢ଼ିଲା ବେଳେ ଭୁବନେଶ୍ୱର ଅଛନ୍ତି, ପ୍ଲସ୍ ଆମ ଗାଁରେ ବି କେତେ ଜଣ ଗୋଟେ ଅଛନ୍ତି। ଯାହାସରେ ମୁଁ ମୋର 1 ଟୁ 5 ଯାକେ ଆମ ଗାଁରେ କରୁଛି। ତ ଗାଁର ମୋମେଣ୍ଟଟା ପୁରା ରହିବ ଅଲଗା ପ୍ରକାର ମଜା, କାରଣ ଯେଉଁ ଝଗଡ଼ା, ଯେଉଁ ଭାଇ ସ୍କୁଲ ଡିଆଁ ସବୁ ମନେ ଅଛି ପୁରା। ତ ଚାଲନ୍ତୁ ବର୍ତ୍ତମାନ ସେଇ ପିଲାମାନଙ୍କୁ ଭେଟିବା, ଯଦି କେହି ଭେଟିଲେ, କାରଣ ପିଲାମାନେ ବହୁତ ବାହାରେ କାମ କରୁଛନ୍ତି ନା, ତ ସେଥିପାଇଁ କେହି କିଛି ରହୁନାହାନ୍ତି। ତ ଚାଲନ୍ତୁ ବର୍ତ୍ତମାନ ସେ ଜାଗାକୁ ଯିବା, କେମିତି କ'ଣ ମୋମେଣ୍ଟ ରହୁଛି ତାପରେ ଦେଖିବା। ଆଉ ସାଙ୍ଗମାନଙ୍କ ସହିତ ଗୋଟେ ଗୋଟେ ଜଣଙ୍କର ପ୍ରବଳ ନାଁ କହିକି କେମିତି କ'ଣ ରହିବାକୁ ହୁଏ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେମାନଙ୍କୁ କେମିତି କ'ଣ କହିବ, ତାଙ୍କ ସହିତ ମୋମେଣ୍ଟ ପୁରା ଅଲଗା ପ୍ରକାର ଲାଗିବ। ଆପଣମାନେ ଦେଖିବେ ଆଉ କମେଣ୍ଟ ଭାଇ କରିବେ କେମିତି କ'ଣ ଲାଗୁଛି ମୋମେଣ୍ଟଟା। ତ ଚାଲନ୍ତୁ ବର୍ତ୍ତମାନ ସେ ଜାଗା ଯିବା ଆଉ ସେମାନଙ୍କ ସହିତ ଭେଟିବା। ମୋତେ ହସ ଲାଗୁଛି ଭାଇ ସେମାନଙ୍କ ସହିତ କଥାବାର୍ତ୍ତା କଲେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଅସୁବିଧାଟା ଆଉ କ'ଣ ହେଉଛି ମୋମେଣ୍ଟଟା କେମିତି କ'ଣ ରହୁଛି।